ଦେଖ ଶତାବ୍ଦୀ, ଭଲରେ ଭଲରେ କହୁଛି, ଆଜି ଯଦି ତମେ ମୋ ପ୍ରପୋଜକୁ ଆକ୍ସେପ୍ଟ ନ କରିଛ, ତାହେଲେ ଛୁରୀରେ ମୋ ନାଁ ତମ ହାତରେ ଲେଖିବାକୁ ମୁଁ ବାଧ୍ୟ ହେବି।
ଆଉ ଜାଗା ଅଛି? କୋଉଠି ଲେଖିବ? ଜାଗା ଥିଲେ ତ ଲେଖିବ।
ଆରେ, ଇଏ କିଏ? ଏ ମୋ ଉପରେ କାହିଁ ଦିଶୁଛି? ଆରେ, ତୁମେମାନେ ସବୁ କାନ୍ଦୁଛ କ'ଣ ପାଇଁ? ସମସ୍ତେ ମୋତେ ଏମିତି ଚାରିଆଡ଼ୁ ଘେରି ଯାଇକି କାନ୍ଦୁଛନ୍ତି କ'ଣ ପାଇଁ? ମୋ କଥା କେହି ଶୁଣି ପାରୁନାହାନ୍ତି କ'ଣ ପାଇଁ? ମୋତେ କେହି ଦେଖିପାରୁନାହାନ୍ତି କ'ଣ ପାଇଁ? ତାମାନେ କ'ଣ ମୁଁ ମରିସାରିଲି? କ'ଣ ମୁଁ ମରିସାରିଲି? କ'ଣ ମୁଁ ମରିସାରିଲି? ମୋ ଆତ୍ମହତ୍ୟାର ପ୍ରୟାସ ସଫଳ ହୋଇଛି। ଏଇ ଛୁରୀରେ ହାତ କାଟି ମୁଁ ମୋର ଆତ୍ମହତ୍ୟା କରିଛି। ଆଉ ସବୁଠୁ କଷ୍ଟର କଥା କ'ଣ ଜାଣନ୍ତି? ଏଇ ଛୁରୀ ମୋର ରକ୍ତ ମାଂସରେ ତିଆରି ହେଇଥିବା ଶରୀରର ପ୍ରାଣ ତ ନେଇଗଲା, ହେଲେ ଆହୁରି ଏମିତି ବହୁତ ଛୁରୀ ଅଛି ଯେଉଁଟାକି ମୋ ମନରେ ଆଘାତ ଦେଇଛି। ଏଇ ଛୁରୀ ତ ଥରକରେ ମୋର ପ୍ରାଣ ନେଇଗଲା, ହେଲେ ସେ ଛୁରୀର ଆଘାତ ମୋତେ ବଞ୍ଚି ଥାଉ ଥାଉ ମାରିଦେଲା। ବଞ୍ଚିଥିଲା ବେଳେ ତ କହିପାରିଲିନି, ଆଜି ମରିଗଲା ପରେ ଏ ଆତ୍ମା ଆଜି କହିବ କାହିଁକି ସେ ଆତ୍ମହତ୍ୟା କଲା, କାହିଁକି ସେ ଏପରି ଗୋଟେ ପନ୍ଥାକୁ ଆପଣେଇ ନେଲା। ଜୀବନର ଝଡ଼ଝଞ୍ଝାରେ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ସକୁ ଫେସ୍ କରି ମୁଁ ଡିପ୍ରେସନର ଶିକାର ହେଇଥିଲି। ଆଉ ସେ ଡିପ୍ରେସନ୍ ଯୋଗୁଁ ମୁଁ ନିଜକୁ କୌଣସି ଜାଗାରେ ଖୋଜି ପାଇପାରୁନଥିଲି। ଖୁସିରେ ଟିକେ ବଞ୍ଚିବା ପାଇଁ ମୁଁ ସଂଘର୍ଷ କରୁଥିଲି। କାହିଁକି ଜାଣନ୍ତି? କାହିଁକି ନା ମୋତେ ଶୁଣେଇବାକୁ ତ ବହୁତ ଲୋକ ଥିଲେ, ହେଲେ ମୋତେ ଶୁଣିବାକୁ କେହି ନଥିଲେ। ମୋତେ ବୁଝେଇବାକୁ ତ ବହୁତ ଲୋକ ଥିଲେ, ହେଲେ ମୋତେ ବୁଝିବାକୁ କେହି ନଥିଲେ। ଡିପ୍ରେସନର ଲକ୍ଷଣ ଭାବରେ ଘଣ୍ଟା ଘଣ୍ଟା ଧରି ଶୋଇ ରହିବାକୁ ଘରେ ଲୋକମାନେ ଭାବିନେଲେ ମୁଁ ଅଳସୁଆମି କରୁଛି। ଖାଦ୍ୟପେୟର ଅରୁଚିକୁ ଭାବିନେଲେ ମୁଁ ନଖରାମି କରୁଛି। ଆଉ ସାଙ୍ଗସାଥିମାନେ ଖୁସି ସମୟରେ ତ ବେଶ ସାଥ ଦେଲେ, ହେଲେ ମୁଁ ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଲି, ସବୁବେଳେ ନିଜକୁ ଏକୁଟିଆ ପାଇଲି। ଆଉ ଏ ଏକୁଟିଆ ପଣ ହିଁ ମୋ ଜୀବନ ନେଇଗଲା। ଏ ଆତ୍ମାର ଆପଣଙ୍କୁ ଗୋଟିଏ ନିବେଦନ, ନିଜର ଆପଣ ଲୋକଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ଶୁଣିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ। ଡିପ୍ରେସନର ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ମୋ ଜୀବନ ତ ଚାଲିଗଲା, ହେଲେ ଆପଣମାନେ ଚାହିଁଲେ ଅନେକ ଜୀବନ ବଞ୍ଚେଇ ପାରିବେ।
Mukta, very good message, but let's see acting କେମିତି ଥିଲା।
ଦେଖ ଶତାବ୍ଦୀ, ଭଲରେ ଭଲରେ କହୁଛି, ଆଜି ଯଦି ତମେ ମୋ ପ୍ରପୋଜକୁ ଆକ୍ସେପ୍ଟ ନ କରିଛ, ତାହେଲେ ଛୁରୀରେ ମୋ ନାଁ ତମ ହାତରେ ଲେଖିବାକୁ ମୁଁ ବାଧ୍ୟ ହେବି।
ଆଉ ଜାଗା ଅଛି? କୋଉଠି ଲେଖିବ? ଜାଗା ଥିଲେ ତ ଲେଖିବ। ଛାଡ଼ ଛାଡ଼।
ଜାଗା ନାହିଁ, ଆକ୍ଟିଂ ଆମର ଫ୍ଲପ୍ ହେଇଗଲା।